ତ ନିଶ୍ଚୟ ଗତକାଲି ଶିକ୍ଷା ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସଭାପତିତ୍ୱରେ କାଲି ବୈଠକ ବସିଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ କାଲି ଆଲୋଚନା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ସେ ଜଣେ ଶିକ୍ଷକ ବି ଥିଲେ ଏବଂ ଶିକ୍ଷାର ଅପବ୍ୟବସ୍ଥା ବିଷୟରେ ବି ସେ ଅବଗତ ଅଛନ୍ତି। ତେଣୁ ଏ ସରକାରରେ କେମିତି ସେଥିରେ ପରିବର୍ତ୍ତନ ଆସିପାରିବ, ବିଶେଷ କରି ଜାତୀୟ ଶିକ୍ଷାନୀତିକୁ ବି ଆଧାର କରିକି ସେଥିରେ ଅନେକ ଗୁଡ଼ାଏ, ଯେମିତିକି ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା କଥା ହଉ, ଗତକାଲି ନିଷ୍ପତ୍ତି ହେଇଛି କି ଆମେ 3 ବର୍ଷ ଭିତରେ ପ୍ରତିବର୍ଷ 15,000 କରି ଆମେ କେମିତି ଶିକ୍ଷକ ପ୍ରାୟ 45,000, ଯାହାକି ଆମର 44,433 ଶିକ୍ଷକ ଏଭଳି ଭାବରେ ସେମାନେ ନିଯୁକ୍ତି ପାଇବେ। ନିଶ୍ଚୟ ଯେତେବେଳେ ପ୍ରାଇମେରୀ ଟିଚର ନିଯୁକ୍ତି ହେବେ, ତ ସେତେବେଳେ ନିଶ୍ଚୟ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବାରେ ସହାୟକ ହେବ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କଥା କାଲି ମିଟିଂରେ କହିଛନ୍ତି ଏବଂ ସେ କାଲି ମିଟିଂରେ ନିଷ୍ପତ୍ତି ହେଇଛି। ଏବଂ ଆମେ ତା ସହିତ ବି ଆମେ MLE teacher, ବିଶେଷ କରି ଜାତୀୟ ଶିକ୍ଷାନୀତିରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନିଜ ମାତୃଭାଷାରେ ପାଠ ପଢ଼ିବେ, ଯାହାଫଳରେ ସେମାନେ ଠିକ୍ ଭାବରେ ବୁଝିପାରିବେ, ଜାଣିପାରିବେ, ତାଙ୍କର ଆଗ୍ରହ ବଢ଼ିବ। ତେଣୁ MLE ଟିଚରକୁ ବି ଗୁରୁତ୍ୱ ଦିଆଯାଇଛି। ଆଉ ଯେଉଁମାନେ ଡିଜାବଲ୍ ପର୍ସନ୍ ଅଛନ୍ତି, ସେମାନଙ୍କର ଶିକ୍ଷା କଥାକୁ ବି ଆମ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସ୍ପେଶାଲ ଏଜୁକେଟର ତାଙ୍କର ବି ନିଯୁକ୍ତି ହେବେ, ତା ପାଇଁ ବି ଗତକାଲି ନିଷ୍ପତ୍ତି ହେଇଛି। ଏବଂ ବିଶେଷ କରିକିନା ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ଯେଉଁ ସମସ୍ତଙ୍କୁ ବହି ମିଳୁନଥିଲା, କେବଳ ST SC ପିଲାମାନଙ୍କୁ ଦିଆହେଉଥିଲା, ବର୍ତ୍ତମାନ ମାଗଣାରେ ପାଠ୍ୟପୁସ୍ତକ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ଦିଆହେବ, ଇଏ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁମାନେ କୌଣସି ବସ୍ ହେଉ ଯେଉଁ ଗାଡ଼ିରେ ଯାଉଥିଲେ, ସମୟ ପଡ଼ିଲେ ତାଙ୍କୁ ଟିକେଟ୍ ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ବର୍ତ୍ତମାନ ଯେଉଁମାନେ ଟ୍ରାଭେଲ୍ କରିବେ, ସେମାନଙ୍କର ଯେତେବେଳେ ନିଜ ୟୁନିଫର୍ମରେ ଥିବେ କିମ୍ବା ତାଙ୍କର I card ରହିବ, ତ ସେମାନେ ଫ୍ରିରେ, ମାଗଣାରେ ବି ବସ୍ ଟ୍ରାଭେଲ୍ କରିପାରିବେ, ତା ପାଇଁ କାଲି ନିଷ୍ପତ୍ତି ହେଇଛି। ତତ୍ ସହିତ ଆମର ଯେଉଁ ଅଛି ଥିଲା ବୋର୍ଡ଼ ଦୁଇଟା ଥିଲା, BSE ହେଉ, CHSE ହେଉ, ତାକୁ ବି ସେଗୁଡ଼ାକ ବି ମର୍ଜ ହେଇଯିବ ଏବଂ ସେଥିରେ କେମିତି ତାକୁ ଆମେ ଆହୁରି ଷ୍ଟ୍ରେନ୍ଥେନିଂ କରିପାରିବା, ସେ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ NCERT ଢାଞ୍ଚାରେ SCERTକୁ ବି କେମିତି ତା'ର ଷ୍ଟ୍ରେନ୍ଥେନ୍ କରାଯିବ, ସେ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ ଯେଉଁକି JTS ଯେଉଁ ଅଛନ୍ତି, ଯୋଜନା ଭିତ୍ତିକ ଶିକ୍ଷକମାନେ, ସେମାନଙ୍କୁ ବି ଆଗାମୀ ଦିନରେ କେମିତି ସେମାନଙ୍କର ବି ରେଗୁଲାର ହେବ, ସେ କଥା ବି ଆଲୋଚନା ହେଇଛି। ତେଣୁ ଏ ସବୁ ବିଷୟକୁ ଆଗାମୀ ଦିନରେ କେମିତି ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆହେବ ଏବଂ କାର୍ଯ୍ୟକାରୀ କରାଯିବ, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିପାରିବ।